ବର୍ତ୍ତମାନ ସମୟରେ ଭେଣ୍ଡି ଫସଲରେ ଗଣ୍ଠି ଓ ଫଳବିନ୍ଧା ପୋକର ଆକ୍ରମଣ ଦେଖାଦେବାର ସମ୍ଭାବନା ରହିଛି। ଗଣ୍ଠି ଏବଂ ଫଳବିନ୍ଧା ପୋକର ଆକ୍ରମଣ ଦେଖାଦେଲେ ଆକ୍ରାନ୍ତ ଗଛର ଅଗ ଡାଳଟି ଝାଉଁଳି ପଡ଼େ ଓ ପରେ ଏହି ଝାଉଁଳିଥିବା ଡାଳଟି ଶୁଖିଯାଏ। ଫୁଲ ଏବଂ କଢ଼ଗୁଡ଼ିକ ଝଡ଼ିଯାଏ। ଫଳ ଅବସ୍ଥାରେ ଶୁକଗୁଡ଼ିକ ଫଳଗୁଡ଼ିକୁ କଣା କରିଥାନ୍ତି ଓ ଆକ୍ରାନ୍ତ ଫଳ ଖାଇବା ଅନୁପଯୋଗୀ ହୋଇଥାଏ। ଏହି ପୋକର ପରିଚାଳନା ପାଇଁ ପ୍ରଥମେ ଜମିରୁ ଆକ୍ରାନ୍ତ ଡାଳ, ପତ୍ର ଓ ଫଳଗୁଡ଼ିକ ସଂଗ୍ରହ କରି ଦୂରରେ ନଷ୍ଟ କରି ଦିଅନ୍ତୁ। ପ୍ରାଥମିକ ଅବସ୍ଥାରେ ଏହି ପୋକର ପରିଚାଳନା ପାଇଁ ଏକର ପ୍ରତି 600 ମିଲି ନିମ୍ବ ଆଧାରିତ କୀଟନାଶକ 1500 ppm ଆଜାଡିରାକ୍ଟିନକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଜୈବିକ ଉପାୟରେ ଏହି କୀଟର ପରିଚାଳନା ପାଇଁ ଏକର ପ୍ରତି 400 ଗ୍ରାମ ବାସିଲସ୍ ଥୁରିନଜେନସିସ୍ ଜୈବିକ କୀଟନାଶକ, ଯାହାକି ଡାଇପୋ ବା ମହାସ୍ତ୍ର ନାମରେ ମିଳୁଛି, 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଏହି ପୋକର ରାସାୟନିକ ଉପାୟରେ ପରିଚାଳନା ପାଇଁ ଏକର ପ୍ରତି 80 ଗ୍ରାମ ଏମାମେକ୍ଟିନ୍ ବେଞ୍ଜୋଏଟ୍ ନାମକ କୀଟନାଶକ, ଯାହାକି EM1 ବା ପ୍ରୋକ୍ଲେମ୍ ନାମରେ ମିଳୁଛି, କିମ୍ବା 80 ମିଲି କ୍ଲୋରାଣ୍ଟ୍ରାନିଲିପ୍ରୋଲ ନାମକ କୀଟନାଶକ, ଯାହାକି କୋରାଜେନ୍ ବା କଭର ନାମରେ ମିଳୁଛି, କିମ୍ବା 300 ମିଲି ପାଇରିଡାଲିଲ୍ ନାମକ କୀଟନାଶକ, ଯାହାକି ସୁମିପ୍ଲିଓ ନାମରେ ମିଳୁଛି, 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।